ହରିୟାଣାରେ ବିଜେପି ଆଗରେ ଅଛି, କଂଗ୍ରେସ ଆଗରେ ଅଛି। କାଶ୍ମୀର, ଜାମ୍ମୁ କାଶ୍ମୀର।
ନ୍ୟାସନାଲ କଂଗ୍ରେସ ଆଗରେ ଅଛି, କଂଗ୍ରେସ।
ନା, ସେ ଦୁଇ ଦଳ ପରା ଗୋଟିଏ କୋଆଲିସନ୍, ତେଣୁ ସରକାର ହେବା ସୁନିଶ୍ଚିତ। କାଶ୍ମୀରରେ ଲୋକ ବିତୃଷ୍ଣା କରିଦେଇଛନ୍ତି, ଅହଙ୍କାର କରିଦେଇଛନ୍ତି। ତାଙ୍କ ହକ୍ଟାକୁ ଛଡ଼େଇ ନେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲା, ତାଙ୍କ ଜମି ଗୁଡ଼ା ବିକ୍ରି କରିବା ପାଇଁ, ତାରି ବିରୁଦ୍ଧରେ ଲୋକ ମତ ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ କଂଗ୍ରେସ ସରକାର କରିବ, 50 ଉପରେ ଆଇଲାଣି। ହରିୟାଣାରେ ଆମେ ହାରିଯାଇଛୁ, ଦୁଃଖର ବିଷୟ। ହରିୟାଣା ଲୋମ୍ବରେ ସରକାର ନିଶ୍ଚୟ ଯିବ ବୋଲି ଜନଗଣନା, ଜନମତ ସବୁଆଡ଼ୁ ଆସିଥିଲା, କିନ୍ତୁ
ଚାରି ରାଉଣ୍ଡ କାଉଣ୍ଟ ଭିତରେ କଂଗ୍ରେସର ବି କିଛି ଖରାପ ସ୍ଥିତି ନଥିଲେ ବି କିନ୍ତୁ ବିଜେପି ଲିଡରେ ଅଛି।
ଲିଡ୍ରେ ଅଛି। ତେଣୁ ଯେପର୍ଯ୍ୟନ୍ତ ଲିଡ୍ ନ ହେଇଛି, ମୁଁ ଲିଡ୍ କହିପାରିବିନି। ହରିୟାଣାରେ ବିଜେପି ଆଗରେ ଅଛି, କଂଗ୍ରେସ ଆଗରେ ଅଛି। କାଶ୍ମୀର, ଜାମ୍ମୁ କାଶ୍ମୀର।
ନ୍ୟାସନାଲ କଂଗ୍ରେସ ଆଗରେ ଅଛି, କଂଗ୍ରେସ।
ନା, ସେ ଦୁଇ ଦଳ ପରା ଗୋଟିଏ କୋଆଲିସନ୍, ତେଣୁ ସରକାର ହେବା ସୁନିଶ୍ଚିତ।
ଆଚ୍ଛା, ଜାମ୍ମୁରେ କିନ୍ତୁ ବିଜେପି ଗୋଟିଏ ବେଶୀ ପାଇଛି, ଆଉ କାଶ୍ମୀରରେ କଂଗ୍ରେସ ସବୁଠୁ ଅଧିକ।
ବେଶୀ ପାଇଛି। କାଶ୍ମୀରରେ ଲୋକ ବିତୃଷ୍ଣା କରିଦେଇଛନ୍ତି ଏ ମୋଦି ଉପରେ, ଅହଙ୍କାର କରିଦେଇଛନ୍ତି। ତାଙ୍କ ହକ୍ଟାକୁ ଛଡ଼େଇ ନେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲା, ତାଙ୍କ ଜମି ଗୁଡ଼ା ବିକ୍ରି କରିବା ପାଇଁ, ତାରି ବିରୁଦ୍ଧରେ ଲୋକ ମତ ଦେଇଛନ୍ତି। ତେଣୁ ନରେନ୍ଦ୍ର ମୋଦି ବିପକ୍ଷରେ କାଶ୍ମୀରରେ ଭୋଟ ହେଇଛି। ଏଠି ହରିୟାଣାରେ ବିଜେପିର ଅଧିକା ହେଇଛି। ଯେଉଁଟା ଅଧିକା ମାନିଯିବା ଉଚିତ, ଯେଉଁଟା ହାରିଗଲେ ହାରିଯିବା କହିବା ଉଚିତ। ଧନ୍ୟବାଦ।
କ'ଣ କଂଗ୍ରେସ କ'ଣ ତାର ପୋଜିସନ କ'ଣ ରହିବ?
ହଁ, ବଢ଼ିଆ ରହିବ। ହଁ, ଆମେ ଏଠି ମହାରାଷ୍ଟ୍ରରେ ଜିତିବୁ ଆମେ ଏଠି।
ଯେ ଏଇ ଯୋଉ ଜାମ୍ମୁ କାଶ୍ମୀରର ଆଜି ସେଠାରେ ଜାମ୍ମୁ କାଶ୍ମୀରରେ କଂଗ୍ରେସ ଆସିବ ତ?
ହଁ, ସରକାର ସିଓର କରିବ, ସରକାର ସିଓର କରିବ। ହରିୟାଣାରେ ବିଜେପି, ଜାମ୍ମୁ କାଶ୍ମୀରରେ କଂଗ୍ରେସ।
ତାହେଲେ 370 ଯୋଉ ଉଚ୍ଛେଦ କଲା, କିଛି ପ୍ରଭାବ ପଡ଼ିଲାନି?
370 ପାଇଁ ସେଠି ନବୀ ଗଲା, ତାଙ୍କ ହକ୍ ନେଇଯିବ ବୋଲି ବସିଥିଲା। ବାହାର ଲୋକ ଯାଇ ଜମି କିଣିବେ, ସେ ବରଦାସ୍ତ କରେନି। ଅହଙ୍କାର ଦେଇଛନ୍ତି ଭୋଟ, ନରେନ୍ଦ୍ର ମୋଦି ବିପକ୍ଷରେ ଭୋଟ ଯାଇଛି ଜାମ୍ମୁ କାଶ୍ମୀରରେ।
ତାହେଲେ କେନ୍ଦ୍ରରେ ସରକାର ବଦଳିବ?
ହଁ, ଏ ଡିସେମ୍ବର ସୁଦ୍ଧା ବଦଳିଯିବ। 37 ଜଣ ଏମ୍ପି ଇଣ୍ଡିଆ ଫ୍ରଣ୍ଟରେ ଯୋଗ ଦେବେ ଏନ୍ଡିଏ ଛାଡ଼ି। ରାହୁଲ ଗାନ୍ଧୀ ଏତେ ପପୁଲାରିଟି ବଢ଼ିଲାଣି, ସମସ୍ତେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ହେଲେଣି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କମିଂ।